ହାତ ଉଠା ले। ହ୍ୟାଲୋ, ହାଇ ଗାଇସ୍, ଆଜି ଆମେ ଆସିଥିଲୁ ମହିଧରପୁର କାର୍ତ୍ତିକେଶ୍ଵର ପୂଜା ଦେଖିବା ପାଇଁ। ହିନ୍ଦୋଳରୁ ମହିଧରପୁର ଆସିଥିଲୁ ଦେଖିବା ପାଇଁ କାର୍ତ୍ତିକେଶ୍ଵର ପୂଜା। ବହୁତ ବହୁତ ଧୁମଧାମରେ ହେଉଛି କାର୍ତ୍ତିକ ପୂଜା, ବହୁତ ଧୁମଧାମରେ ପାଳନ କରାଯାଉଛି। ଆଉ ଆସିଥିଲୁ ଆମେ ଭାଇ, ମୁଁ ଆଉ ଜଣେ ଭାଇ ଆସିଥିଲୁ ଦେଖିବା ପାଇଁ। ବହୁତ ଆଡ଼ୁ ଲୋକ ଆସୁଛନ୍ତି ଦେଖିବା ପାଇଁ, ଆଉ ବହୁତ ବି ଲୋକ ହେଉଛନ୍ତି। ଲାଇଟ୍ ଶୋ ଆଉ ମେଢ଼, ଲାଇଟ୍ରେ ବହୁତ ବଡ଼ ବଡ଼ ଗେଟ୍ ବି କରାହେଇଛି। ଆଉ ପୂଜାଟି ବହୁତ ଧୁମଧାମରେ ପାଳନ କରାହେଉଛି। ଆଉ ଆପଣମାନେ ବି ଆସନ୍ତୁ ଦେଖିବା ପାଇଁ। ଚାଲନ୍ତୁ ଯିବା ଦେଖିବା ପାଇଁ କାର୍ତ୍ତିକେଶ୍ଵର ପୂଜା ମହିଧରପୁର। ଚାଲନ୍ତୁ, let's go.
ଯାଉଥିଲେ ବରନିଓ ସୁମାତା ପକାଉ ପୂର୍ଣ୍ଣମୀ ପ୍ରଭାତେ ଆମେ ଡଙ୍ଗା ନଦୀ
କାର୍ତ୍ତିକେଶ୍ଵର ପୂଜା।
MP ନାଇଁ ମହିଧରପୁର।
ଇଏ ହେଉଛି ମହିଧରପୁର ହାଟ ଛକ, ପଡ଼ିଛି ଏଠି ମୀନା ବଜାର। ଚାଲନ୍ତୁ ଆସିବା, ବୁଲି ଆସିବା ଟିକେ। ଚାଲନ୍ତୁ।
ହେଉଛି ମୀନା ବଜାର, ମହିଧରପୁର ହାଟ ଛକ।
ପୂଜା ସେଟା ମୁଁ ନାହିଁ, ମାର ଭଲ ହବନି। ଏ ତାଳି ହଉ ଜମେଇକି ଜମେଇକି ସମସ୍ତଙ୍କୁ ଦେଇ ଦଉଛ। ଜମେଇକି थोड़ा ताली के साथ, ताली के साथ। ମୁଁ ଆପଣ ପାଇଁ, ମୋ ପାଇଁ ମୁଁ ତାଳି ମାଇଲ, ମୁଁ ତାଳି ମାଗୁନି। हमारे देश के वीर जवानों के लिए मैं मांगता हूं, थोड़ा हाथ उठाकर, हाथ उठाकर ताली। भारत माता की। थोड़ा हाथ उठा ले। ରହିଲା ବାଲା ତ ପ୍ରକୃତ ଯିଏ ଓଡ଼ିଆ ଟୋକା ଥବ ସେ ଆର୍ମି ପାଇଁ ହାତ ଉଠେଇବ, ଯିଏ ଓଡ଼ିଆ ନଥବ ସେ ହାତ ତଳେ ରଖିବ। ବାସିନ୍ଦା ଥବ ସେହି ହାତ ଉଠେଇବ। ଭାରତ ମାତା କି, ଭାରତ ମାତା କି। 3 4।
ଭାଇ ଥିଲେ ଭାଇ ଡାକିଦେଲେ ଭାରି କଷ୍ଟ ହଉଛି ନା?
ଚ୍ୟାନେଲଟି ନାଁ ହେଲା BSBJ blog. ଚ୍ୟାନେଲଟିକୁ like, share, comments and subscribe କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ। ବାଏ, ରହିଲି।